ଶାରଦା ଚିଟଫଣ୍ଡ ସ୍କାମ୍ ମାମଲାରେ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ଜେରା। ମେଘାଳୟର ଶିଲଂରେ 1989 ବ୍ୟାଚ୍ର ଆଇପିଏସ୍ ଅଫିସର ରାଜୀବ କୁମାରଙ୍କୁ ଜେରା କରାଯାଉଛି। ମଙ୍ଗଳବାର ତଦନ୍ତରେ ସହଯୋଗ ପାଇଁ ସୁପ୍ରିମକୋର୍ଟ ରାଜୀବ କୁମାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସିବିଆଇ ରାଜୀବ କୁମାରଙ୍କ ଉପରେ ବଳ ପ୍ରୟୋଗ କରିପାରିବ ନାହିଁ କିମ୍ବା ଗିରଫ କରିପାରିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଥିଲେ। ଅଭିଯୋଗ ମୁତାବକ, ଚିଟଫଣ୍ଡ ଠକେଇ ଘଟଣାରେ କୋଲକାତା ପୋଲିସ କମିଶନର ରାଜୀବ କୁମାର ମାମଲାର ସଠିକ୍ ତଦନ୍ତ କରିନାହାନ୍ତି। ସିବିଆଇକୁ ଦିଆଯାଇଥିବା କଲ୍ ଡିଟେଲ୍ସକୁ ଏପଟ ସେପଟ କରାଯାଇଛି। ଗତ ରବିବାର ସିବିଆଇର ଏକ ଟିମ୍ ରାଜୀବ କୁମାରଙ୍କୁ ପଚରାଉଚରା ପାଇଁ କୋଲକାତା ଯାଇଥିବା ବେଳେ ପୋଲିସ ସମସ୍ତଙ୍କୁ ଅଟକ ରଖିଥିଲା। ପରେ ରାଜୀବଙ୍କୁ ଜେରା କରିବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ସିବିଆଇ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଆପଣଙ୍କୁ କ'ଣ ଲାଗୁଛି ବା କ'ଣ ପ୍ରତିକ୍ରିୟା ରଖିବେ, ଯେଉଁଭଳି ଭାବରେ ବର୍ତ୍ତମାନ କୁହାଯାଇଛି ବା ସୁପ୍ରିମକୋର୍ଟ କହିଛନ୍ତି ଯେ ରାଜୀବ କୁମାରଙ୍କୁ ତଦନ୍ତରେ ସହଯୋଗ କରିବା ପାଇଁ ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ଯେ ସିବିଆଇ କୌଣସି ପ୍ରକାରର ବଳ ପ୍ରୟୋଗ କରିପାରିବ ନାହିଁ, ତା ଭିତରେ ତାଙ୍କୁ ଜେରା କରାଯିବ?
ହଁ, ଦେଖନ୍ତୁ ମଧୁସ୍ମିତା, ମୁଁ ଏଠାରେ ସୂଚନା ଦେବାକୁ ଚାହିଁବି ଯେ ରାଜୀବ କୁମାରଙ୍କର ସିବିଆଇ ପଚରାଉଚରା ଆରମ୍ଭ ହୋଇଛି। ମେଘାଳୟ ରାଜଧାନୀ ଶିଲଂ ଠାରେ ତାଙ୍କୁ ପଚରାଉଚରା କରାଯାଉଛି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପାଖରେ ଯାହା ଖବର ଆସି ପହଞ୍ଚି, ସିବିଆଇର 10 ଜଣିକିଆ ଅଧିକାରୀ ଟିମ୍ ଦିଲ୍ଲୀରୁ ଆସି ପହଞ୍ଚିଛନ୍ତି। ସେମାନେ ତାଙ୍କୁ ପଚରାଉଚରା କରୁଛନ୍ତି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ଶାରଦା ଚିଟଫଣ୍ଡ ସ୍କାମ ମାମଲାରେ ରାଜୀବ କୁମାର ଅନେକ ତଥ୍ୟ ଲୁଚାଇଥିବା ବା ତଥ୍ୟ ପ୍ରମାଣ ନଷ୍ଟ କରିଥିବା ନେଇକି ସିବିଆଇ ମଧ୍ୟ ସତ୍ୟପାଠ କରିଥିଲା ସୁପ୍ରିମକୋର୍ଟରେ। ତ ତାପରେ ଯାଇକି ସୁପ୍ରିମକୋର୍ଟ ପକ୍ଷରୁ କୁହାଯାଇଥିଲା ଯେ ରାଜୀବ କୁମାରକୁ ଏକ ନ୍ୟୁଟ୍ରାଲ ଜାଗାରେ ତାଙ୍କୁ ପଚରାଉଚରା କରାଯିବ। ସେଇ କ୍ରମରେ ତାଙ୍କୁ ପଚରାଉଚରା ଜାରି ରହିଛି। ତାଙ୍କ ସହିତ ଗତକାଲି ରାଜୀବ କୁମାର ଆସିକି ପହଞ୍ଚିଥିଲେ ଶିଲଂ ଠାରେ। ତାଙ୍କ ସହିତ 3 ଜଣ ଆଇପିଏସ୍ ଅଧିକାରୀ ମଧ୍ୟ ଆସିକି ପହଞ୍ଚିଛନ୍ତି। ସେମାନଙ୍କ ମଧ୍ୟ ରାଜୀବ କୁମାରଙ୍କ ସହିତ ରହିଛନ୍ତି। ଆଉ ବର୍ତ୍ତମାନ ଯାହା ଯାଉଥିଲା, ଯାହା ଆମ ପାଖରେ ଯାହା ଖବର ଆସୁଛି, ସିବିଆଇ ର ଯୋଉ କାର୍ଯ୍ୟାଳୟ ରହିଛି ଶିଲଂ ଠାରେ, ସେଠାରେ ପଚରାଉଚରା କରାଯିବ। ଆଉ ଏକ ଅନଡିସକ୍ଲୋଜ ଲୋକେସନ ଗୋଟେ ସେଇ ସ୍ଥାନରେ ତାଙ୍କୁ ରଖି ପଚରାଉଚରା କରାଯିବ। ତ ଏ ନେଇକି ତାଙ୍କୁ ରାଜୀବ କୁମାରଙ୍କୁ ମଧ୍ୟ ରାଜ୍ୟ ପୋଲିସ ପକ୍ଷରୁ ମଧ୍ୟ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କଡା ସୁରକ୍ଷା ଦିଆଯାଇଛି। ତାଙ୍କୁ ଏକ ନିର୍ଦ୍ଦିଷ୍ଟ ଏକ ହୋଟେଲରେ ତାଙ୍କୁ ସେଠାରେ ସେ ରହିଛନ୍ତି। ତ ବର୍ତ୍ତମାନ ଯୋଉଭଳି ଭାବରେ ସିବିଆଇ ଓ କୋଲକାତା ପୋଲିସ ମଧ୍ୟରେ ଯୋଉଭଳି ଭାବରେ ଟଣାଓଟରା ଲାଗି ରହିଥିଲା, ବଳ କଷାକଷି ହୋଇଥିଲା, ତାପରେ ଯୋଉ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା, ଏହାପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ରାଜୀବ କୁମାର ହାଜର ହୋଇଛନ୍ତି ଓ କୋଅପରେଟ କରିବାକୁ ତାଙ୍କୁ କୁହାଯାଇଥିଲା, ଆଉ ସେ ମଧ୍ୟ ହାଜର ହୋଇଛନ୍ତି ଓ ସିବିଆଇ ତାଙ୍କୁ ପଚରାଉଚରା କରୁଛି। ମଧୁସ୍ମିତା।
କିନ୍ତୁ ହେମନ୍ତ, କ'ଣ ଲାଗୁଛି ଯେ ଯେଉଁଭଳି ଭାବରେ ତାଙ୍କୁ ଜେରା କରାଯିବାକୁ, ଆଜି ଏଠୁ ଜେରା କରାଯିବ, ତ କ'ଣ ଲାଗୁଛି କଲ୍ ଡିଟେଲ୍ସକୁ ନେଇକି ଯୋଉ ତଥ୍ୟ ଏପଟ ସେପଟ କରାଯାଇଛି, ଯାହା ଅଭିଯୋଗ କରୁଛି ସିବିଆଇ, ତ ତାକୁ ନେଇକି ଆଜି ହୁଏତ ପଚରାଉଚରା କରାଯିବ?
ଦେଖନ୍ତୁ, ବିଭିନ୍ନ ପ୍ରସଙ୍ଗ ଗୁଡ଼ିକ ରହିଛି। ଯେଉଁଭଳି ଭାବରେ ସତ୍ୟପାଠରେ ସିବିଆଇ କୁହାଯାଇଥିଲା, କଲ୍ ଡିଟେଲ ରେକର୍ଡ କଥା କୁହାଯାଉ ବା ତଥ୍ୟ ପ୍ରମାଣ କଥା କୁହାଯାଉ ବା ଯେଉଁଭଳି ଭାବରେ ବିଭିନ୍ନ ତଥ୍ୟକୁ ଡେଷ୍ଟ୍ରୟ କରିବା କଥା କୁହାଯାଉ, ସେସବୁ ପ୍ରସଙ୍ଗ ଗୁଡ଼ିକ ରହିଛି, ସେସବୁ ଦିଗ ଗୁଡ଼ିକ କରାଯିବ। ତେବେ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ଯେ କଣ ସବୁ ପଚରାଯାଇଛି ଓ କଣ କଣ ସବୁ ରହିଛି, ସେ ସବୁ ତ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ଯାହା ଆମ ପାଖରେ ଖବର ଆସି ପହଞ୍ଚି, ଦିନ 11ଟାରୁ ରାଜୀବ କୁମାରଙ୍କୁ ସିବିଆଇ ପକ୍ଷରୁ ପଚରାଉଚରା କରାଯାଉଛି। ଆଉ ରାଜୀବ କୁମାରଙ୍କୁ ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ସହଯୋଗ କରିବା ପାଇଁ, ସେ ସହଯୋଗ କରିଛନ୍ତି ଓ ସେ ମଧ୍ୟ ଆସି ସେଠାରେ ପହଞ୍ଚିଛନ୍ତି। ଆଉ ବର୍ତ୍ତମାନ ସିବିଆଇ ତାର କାର୍ଯ୍ୟ କରୁଛି। ଯାହା ଖବର ଯାହା ଆସି ପହଞ୍ଚୁଛି ଯେ ପ୍ରାୟ 2 ଦିନ ଧରି ତାଙ୍କୁ ପଚରାଉଚରା କରାଯାଇପାରେ। ମଧୁସ୍ମିତା।
ନିହାତି ଭାବରେ 2 ଦିନ ଧରି ପଚରାଉଚରା କରାଯାଇପାରେ। ଆରି ଭିତରେ ହୁଏତ ଅନ୍ୟ କିଛି ତଥ୍ୟ ବାହାରିପାରେ, କାହିଁକିନା ଯେଉଁଭଳି ଭାବରେ ଅଭିଯୋଗ ହେଉଛି ଯେ ସଠିକ ଭାବରେ ତଦନ୍ତ କରାଯାଇ ନାହିଁ, ତ ହୁଏତ ଅନ୍ୟ କୌଣସି ବା ଅନ୍ୟ କାହାର ସମ୍ପୃକ୍ତି ନେଇ କିମ୍ବା ଅନ୍ୟ କିଛି ନାଁ ମଧ୍ୟ ଆସିପାରେ ସିବିଆଇ ନିକଟକୁ, ଯାହାକୁ କି ଜେରା କରାଯାଇପାରେ।
ମଧ୍ୟ ଗୋଟେ ଖବର ଆସୁଛି ଯେ ପୂର୍ବରୁ ଯିଏ ରହିଥିଲେ କୁନାଲ ଘୋଷ, ଯିଏ ରହିଥିଲେ ଟିଏମସିର ସଦସ୍ୟ ଥିଲେ ପୂର୍ବରୁ, ତାଙ୍କୁ ମଧ୍ୟ ଅଣାଯିବ, ତାଙ୍କୁ ମଧ୍ୟ ସମନ କରାଯାଇଛି ସିବିଆଇ ଦ୍ୱାରା ଓ ରାଜୀବ କୁମାରଙ୍କ ସହିତ ତାଙ୍କୁ ଆମ୍ନା ସାମ୍ନା କରି ପଚରାଉଚରା ମଧ୍ୟ କରାଯିବ। ଯେଉଁଭଳି ଭାବରେ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ମଧ୍ୟ ଯେଉଁଭଳି ଭାବରେ କୁନାଲ ଘୋଷ ପୂର୍ବରୁ ମଧ୍ୟ ଦେଇଛନ୍ତି ଯେ ରାଜୀବ କୁମାରଙ୍କ ସମ୍ପୃକ୍ତି ନେଇ ମଧ୍ୟ ସୂଚନା ଦେଇଛନ୍ତି, ଯେଭଳି ଭାବରେ ଷ୍ଟିଙ୍ଗ ଅପରେସନ କରାଯାଇଥିଲା ବିଭିନ୍ନ ଗଣମାଧ୍ୟମରେ, ସେଥିରେ ତ ସେମାନଙ୍କୁ ଆମ୍ନା ସାମ୍ନା କରିକି ମଧ୍ୟ ପଚରାଯିବାର ସମ୍ଭାବନା ରହିଛି। ଆଉ ଏଇଥିରେ ଯୋଉମାନେ ମଧ୍ୟ ସମ୍ପୃକ୍ତ ଅଛି, ସେଇ ସମସ୍ତ ସବୁ ବିଷୟ ଗୁଡ଼ିକ ମଧ୍ୟ ପଚରାଉଚରା କରାଯିବ। ମଧୁସ୍ମିତା।
ଯାହା କୁହାଯାଇଛି ଯେ ସୁପ୍ରିମକୋର୍ଟଙ୍କ ତରଫରୁ ଯେ କୌଣସି ପ୍ରକାରର ବଳ ପୂର୍ବକ ତାଙ୍କୁ ସେଭଳି ବଳ ପ୍ରୟୋଗ କରାଯାଇପାରିବ ନାହିଁ କିମ୍ବା କୌଣସି ଗିରଫଦାରୀ ମଧ୍ୟ ହୋଇପାରିବ ନାହିଁ ବା ଗିରଫ କରାଯାଇପାରିବ ନାହିଁ। କିନ୍ତୁ ଯାହା କୁହାଯାଉଛି ଯେ ଗିରଫ ନ କରାଯାଇ ଯେଉଁ ଜେରା କରାଯାଉଛି, ତାପରେ ତଥ୍ୟ ହୁଏତ ବାହାରିବା ପରେ କୌଣସି ପଦକ୍ଷେପ, ଆଗାମୀ ପଦକ୍ଷେପ ନେବ ସିବିଆଇ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ଅଧିକ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଏବଂ ଅଧିକ ଆଲୋଚନା କରୁଥିଲେ। ସାରଦା ଚିଟଫଣ୍ଡ ସ୍କାମ୍ ମାମଲାରେ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ଆଜିରୁ ଜେରା କରିବ ସିବିଆଇ ଏବଂ ମେଘାଳୟର ଶିଲଂରେ ତାଙ୍କୁ ଜେରା କରାଯିବ। ଏବଂ ଯାହା କୁହାଯାଇଛି, ସିବିଆଇ ରାଜୀବ କୁମାରଙ୍କ ଉପରେ କୌଣସି ବଳ ପ୍ରୟୋଗ କରିପାରିବ ନାହିଁ କିମ୍ବା ଗିରଫ କରିପାରିବ ନାହିଁ, ଏହା ସ୍ପଷ୍ଟ କରିଛନ୍ତି କୋର୍ଟ। ଏବଂ ଏହାପରେ ତାଙ୍କୁ ଜେରା କରାଯିବ, ହୁଏତ 2 ଦିନ ଧରି ତାଙ୍କୁ ଜେରା କରାଯାଇପାରେ।